ଆଜ୍ଞା, ମୁଁ ବରଗଡ଼ରୁ କଲେଇ ରୋଡ଼ ରଙ୍ଗରପଡ଼ାରୁ ଆସିଛି।
ବରଗଡ଼। ନା କ'ଣ?
ବୀଣାପାଣି ମିଶ୍ର।
ବୀଣାପାଣି ମିଶ୍ର। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଆମେ ଗତ ଏପ୍ରିଲ ମାସରେ ଆସିଥିଲୁ। ମୋ ଝିଅର କିଡ୍ସରେ କନଫରେନ୍ସ ଥିଲା। ଆମେ ସେଠିକୁ ଆମର ଏଠିକି ଆସିବାର ନଥିଲା, ଆମେ ଭୁବନେଶ୍ୱରରୁ ଫେରିଯିବାର ଥିଲା। ହେଲେ ତାର ଥିଲା ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ବୋଲେ ଆମେ ଭାବିଲୁ, ଆମେ ମୋ ହଜବେଣ୍ଡଙ୍କ ସହିତ ଆସିଥିଲୁ, ଆମେ ଭାବିଲୁ।
ଆଚ୍ଛା, ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି, କିଛି ଅନୁଭୂତିର କଥା କୁହନ୍ତୁ।
ଆଜ୍ଞା, ଆମେ ତ ଟିକେ ଦୂରରେ ଅଛୁ ବରଗଡ଼ରେ, ସବୁବେଳେ ଟିକେ ଆସିପାରୁନଥିଲୁ। ବୋଲେ ଭୁବନେଶ୍ୱର ଯେଉଁ ଆସିଥିଲୁ ଏପ୍ରିଲ ମାସରେ, ବହୁତ ଇଚ୍ଛା ଥିଲା ଆସିବା ପାଇଁ।
ନାଇଁ, ଏ ତ ଠିକ୍ କଥା। ଏ ତ ଆପଣଙ୍କର ଇଚ୍ଛା ଥିଲା, ମୋର ବି ଇଚ୍ଛା ହେଉଛି, ଆମମାନଙ୍କର ସମସ୍ତଙ୍କର ଇଚ୍ଛା ହେଉଛି, କିନ୍ତୁ ଆ ଭିତରେ କାରଣ କ'ଣ? ମୋତେ ଯଦି ପଚାରିବେ ମୋ ଇଚ୍ଛା ବିଷୟରେ, ମୋର କାହିଁକି ଇଚ୍ଛା ହେଉଛି ନା, ମୁଁ ମହାପ୍ରଭୁଙ୍କ ପାଖକୁ ଗଲେ ମୋତେ ଯାହା ଯାହା ମିଳିଛି ବା ମୁଁ ଯାହା ପାଉଛି ମୁଁ ତ କହିଦେବି, ଆଉ ମହାପ୍ରଭୁ ଯେମିତି ଉଦ୍ଧାର କରିଛନ୍ତି। ତେବେ ଆପଣ ଏମିତି କ'ଣ ଭାବନା, କେଉଁ ଦିନଠୁ ଏମିତି ଗୋଟେ ଭାବନା ଆସିଲା ଯେ ଆପଣ ମହାପ୍ରଭୁଙ୍କ ପାଖକୁ ନ ଆସିଲେ ଆପଣଙ୍କୁ ଭଲ ଲାଗୁନି?
ଆଜ୍ଞା, ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା, ତାଙ୍କ ଲାଗି ବହୁତ ଆଶା।
ଇଏ ତ ମୋଟେ ବିଶ୍ୱାସ ରଖନ୍ତିନି କାହାର। ଇଏ ଜଗନ୍ନାଥ ବିଶ୍ୱାସ ରଖନ୍ତି? ରଖନ୍ତି କେଜାଣି, କ'ଣ କେମିତି ରଖିଛନ୍ତି ଆପଣଙ୍କର ଦେଖି କହିଲେ।
ହଁ, ଗତ ଥର ଗୋଟେ ଅନୁଭୂତି ଅଛି ଆଜ୍ଞା, ଗୋଟେ ବଡ଼ ଅନୁଭୂତି ଅଛି। ଆମେ ସେ ଝିଅକୁ ଯେତେବେଳେ ଛାଡ଼ିକିରି ଆସିଲୁ, ସକାଳ 9ଟାରୁ 5ଟା ଯାଏ ତାର କନଫରେନ୍ସ ଥିଲା। ହେଲେ ଆମେ ଭାବିଲୁ ଆମେ ସେଠି କ'ଣ କରିବୁ ବୋଲି। ହେଲେ ମୋ ହଜବେଣ୍ଡ ଟିକେ ତାଙ୍କୁ ହାଲିଆ ଲାଗୁଥିଲା, ସେ ମନା କରିଥିଲେ। କିନ୍ତୁ ମୋର ଏତେ ଇଚ୍ଛା ଥିଲା ଯେ ମୁଁ କାନ୍ଦି ପକାଇଲି ସେଠି, ଆମେ ଯାହା ହେଲେ ବି ଆମେ ପୁରୀ ଯିବା। ହେଲେ ଆମେ ଆସିଲୁ। ଆମେ ଏଠିକୁ ଆସିକରି ଆମେ ଏଠି ବହୁତ ଭିଡ଼ ଥିଲେ ବ୍ୟାରିକେଡ଼ରେ, ତାପରେ ବି ଆମେ ଭିଡ଼ ମଧ୍ୟରେ ବି ଗଲୁ ଭିତରକୁ। ଜଗନ୍ନାଥ ଦର୍ଶନ ହେଇପାରିବନି ବୋଲି ଭାବୁଥିଲୁ, ତଥାପି ସେଇଠି ବି ଦର୍ଶନ କଲୁ ଆଜ୍ଞା।
ନାଇଁ, କଥା ତ ସେଇଠି, ଜଗନ୍ନାଥ ଦର୍ଶନ କରିବୁ ବୋଲି ଆମେ ଭାବୁଥିଲୁ, କାହିଁକି ଭାବୁଥିଲୁ?
ତାଙ୍କ ପ୍ରତି ପୁରା ବିଶ୍ୱାସ ଅଛି ଆଜ୍ଞା। ସେ
ବିଶ୍ୱାସ ଅଛି। ଏଇଠି ଗୋଟେ ବଢ଼ିଆ କଥା, ବିଶ୍ୱାସ ମିଳଇ ହରି ତର୍କେ ବହୁତ ବିଶ୍ୱାସ ରହି। ବିଶ୍ୱାସ କେବେଠାରୁ ଆସିଲା ଆପଣଙ୍କର ପ୍ରଥମ?
ଆଗରୁ ତ ଥିଲା, ହେଲେ ପୁରୀ ଆସିଲା।
ତଥାପି ଆଗରୁଟା କେବେଠାରୁ?
ଛୋଟବେଳୁ ଅଛି ଆଜ୍ଞା ସେମିତି ବିଶ୍ୱାସ, ହେଲେ ଏ 3-4 ବର୍ଷ ହେଲା ଟିକେ ବେଶୀ ବିଶ୍ୱାସ ଅଛି। ଆମେ ଏ ବର୍ଷକ ମଧ୍ୟରେ 3 ଥର ଆସିଛୁ।
ସବୁଠୁ ଯେଉଁ 3-4 ବର୍ଷ ହେଲା ଯେଉଁ ପ୍ରଥମେ ଯେଉଁ ବିଶ୍ୱାସଟି ଆସିଲା ଏ 3-4 ବର୍ଷ ତଳେ, ସେ ଘଟଣାଟି କ'ଣ? ଏଇ ଯେଉଁ ଝିଅ କଥା।
ହଁ, ସେଇଟା ହେଲା ଆଜ୍ଞା, ଆମେ ଏଠି ବ୍ୟାରିକେଡ଼ ମଧ୍ୟରେ ଆସିପାରିଲୁନି, ଏତେ ଭିଡ଼। ସେଠିରେ ସେ ବାହାରେ ଛିଡ଼ା ହେଇଥିଲୁ। ସେଠିରେ ଜଣେ ଭାଇ କହିଲେ ପଶ୍ଚିମ ଦ୍ୱାର ପଟରେ ଗଲେ ସେନୁ ଆପଣମାନେ ଠିକ୍ ଭାବରେ ଯାଇପାରିବେ। ହେଲେ ପଶ୍ଚିମ ଦ୍ୱାରକୁ ଗଲୁ, ସେଠି ବି ସେ ଭାଇମାନେ ଟିକେ ଭିତରକୁ ଛାଡ଼ିଲେ।
ୟା ବ୍ୟତୀତ ଆପଣ ଏଇ ଯେଉଁ ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର ବୁଲିବା ବ୍ୟତୀତ ତାକୁ ଛାଡ଼ି ଦିଅନ୍ତୁ, ଏଠି ମନ୍ଦିର ଆସିଛନ୍ତି, ରାଉଣ୍ଡ ମାରିଦେଲେ ମାନେ ଆପଣଙ୍କର ପ୍ରଦକ୍ଷିଣ ହେଇଗଲା। ଏଇଟା ଆପଣ ଅନୁଭୂତି ନ ବରଂ ଆହୁରି ଭଲ ହେଲା, କାହିଁକିନା ବିଦେଶୀମାନେ ଆସୁଛନ୍ତି, ଭିତରକୁ ଯାଇପାରୁନାହାନ୍ତି, ଚାରିଦ୍ୱାର ବୁଲିକି ପଳାଉଛନ୍ତି। ବର୍ତ୍ତମାନ ବୋଧେ ଆପଣଙ୍କର ଡଲାର 80 ଟଙ୍କା ପାଖାପାଖି ନା 90 ଟଙ୍କା, 85 ଟଙ୍କା ହେବଣି। ତେବେ ସେଇଭଳି ଆପଣ ବାହାରୁ ଯାଇକି ପୁଣ୍ୟ କଲେ, ପୁଣି ଭିତରକୁ ଯାଇ ପୁଣ୍ୟ କଲେ, କିନ୍ତୁ ଏଇ ମହାପ୍ରଭୁଙ୍କ ପାଖକୁ ଏତେ କଷ୍ଟ ଯେଉଁ ଆସିଲେ, ଆପଣ କଷ୍ଟ ସହିକି ଦର୍ଶନ କଲେ, ଏ ଭାବଟା ଆପଣଙ୍କର କେବେଠୁ ଆସିଲା, କ'ଣ ପାଇଁ ଆସିଲା?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରଠୁ ବେଶୀ ଆସିଛି ଆଜ୍ଞା। ମୁଁ ଆଜ୍ଞା, ସେ ବର୍ଷଠୁ ବେଶୀ ଆସିଛି ଆଜ୍ଞା।
ଏ ବର୍ଷ ହେଲା?
ମୁଁ ସବୁବେଳେ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଘରେ। ମୋତେ ଏତେ ବଢ଼ିଆ ଲାଗେ, ସକାଳ 5:30ରୁ ମୁଁ ଦେଖେ। ଇଏ ଭିତରଚ୍ଛ ମହାପାତ୍ର ଆସନ୍ତି, ଦ୍ୱାର ଫିଟା ନୀତି ହୁଏ, ପତିତପାବନ ଦର୍ଶନ, ମଙ୍ଗଳ ଆଳତୀ ସବୁ ଦେଖେ ଆଜ୍ଞା। ମୁଁ ସନ୍ଧ୍ୟା ଯାଏ ସବୁ ଦେଖେ। ମୋ ଘର କାମ ସାରିଦେଲେ ପୁରା ସବୁ ଦେଖେ। ଏବେ ବି ଦେଖେ, ଏଇ ଟାଇମ୍ରେ ଯେଉଁ ଅନୁଭୂତି ହେଉଛି ଏଇଟା ବି ଦେଖେ। ଆମେ ଏବେ ବି ପଳେଇ ଯାଉଥିଲୁ ବୋଲେ ସେଇଟା ଜଣେ ଭାଇକୁ ପଚାରିଲୁ, ବୋଲେ ସେ କହିଲେ ଅନୁଭୂତି କେଉଁଠି ଜାଗାରେ ହେଉଛି ବୋଲି ପଚାରିଲି। ବୋଲେ ସେ ଭାଇ କହିଲେ ଏ ଅରୁଣ ସ୍ତମ୍ଭ ଆଗରେ ହେଉଛି ବୋଲି। ବୋଲେ ତଥାପି ଆମେ ଆପଣଙ୍କୁ ଦେଖିଲୁ ଆଉ ଏଠିକୁ ଆସିଲୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଦେଖିବୁ ବୋଲି ଆମେ ଭାବିନଥିଲୁ ଆଜ୍ଞା, ମୋ ସାମ୍ନାରେ ଦେଖିବି ଏତେ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ସେମିତି କିଛି ନାହିଁ, ଆପଣ ଟିଭିରେ ଦେଖୁଛନ୍ତି, ଏଠି ସାମ୍ନାରେ, ବରଂ ଟିଭିରେ ଦେଖିଲେ ଆହୁରି ବଢ଼ିଆ ପତିତପାବନ।
ମୋ ନାତୁଣୀର ଆଜି ବାଳପକା ଥିଲା ତ ଆମେ ଚୈତନ୍ୟ ଗୌଡ଼ୀୟ ମଠରେ ଅଛୁ। ସେଇଠି ସେମାନେ ସି ବିଚ୍ ଗଲେ, ଆମେ ବି ଯାଇଥିଲୁ। ଆମେ ଆଗରୁ ମନ୍ଦିର ଆସିବୁ, ଅନୁଭୂତିରେ କହିବୁ ବୋଲି ଆଗରୁ ଟିକେ ଚାଲି ଆସିଛୁ।
ବହୁତ ଧନ୍ୟବାଦ ଅନୁଭୂତି ଆଜ୍ଞା।
ବହୁତ ଖୁସି।